ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥି ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଓ ଆପଣମାନେ ଆମମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରାର୍ଥନା ଅନୁରୋଧ ଗୁଡ଼ିକ, ଫୋନ୍ କଲ୍ସ ଗୁଡ଼ିକ ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଆପଣମାନେ ପଚାରୁଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କର ଯେଉଁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ରହିଛି, ଆମମାନେ ସେଇ ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଆମେ ଯେ କେବଳ ପ୍ରାର୍ଥନା କରିବୁ ଆପଣମାନଙ୍କ ନିମନ୍ତେ, ତାହା ଯଥେଷ୍ଟ ନୁହେଁ। ଆପଣମାନଙ୍କର ନିଜର ପ୍ରାର୍ଥନା ଆପଣମାନଙ୍କ ନିମନ୍ତେ ବହୁତ ଉପକାର ହେବ। ଆମମାନଙ୍କୁ ପ୍ରାର୍ଥନା ଅନୁରୋଧ ଦେଲା ପରେ ଆପଣମାନେ ନୀରବ ନ ରହି ଆପଣ ମଧ୍ୟ ଆପଣଙ୍କର ସମସ୍ୟାକୁ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆପଣମାନେ ବହୁତ ବହୁତ ଉପକୃତ ହେବେ। ପ୍ରିୟମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ସ୍ତ୍ରୀମାନେ କ'ଣ କଲେ ବେଶୀ ରାଗି ଯାଆନ୍ତି ବା ସ୍ତ୍ରୀମାନେ କେତେବେଳେ ବେଶୀ ରାଗି ଯାଆନ୍ତି, ଏଇ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି ବିଷୟ କହିବା ପାଇଁ ମୁଁ ଚାହେଁ। ଆସନ୍ତୁ ମୋ ସହିତ ଗୋଟିଏ ବାକ୍ୟ ଫିଟେଇବେ ଆପଣମାନେ, ଯାହାକି ମାର୍କଲିଖିତ ସୁସମାଚାର ଏହାର 6 ଅଧ୍ୟାୟ 18 ପଦରୁ ପଢ଼ିବା। ଲେଖାଗଲା, କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ। ଏଇ ଯୋଉ ହେରୋଦ ନିଜର ଭାଇଙ୍କର ସ୍ତ୍ରୀଙ୍କୁ ସେ ରଖିଥିଲେ, ଆଉ ବାପ୍ତିଜିକ ଯୋହନ ସେ ଜଣେ ପ୍ରଭୁଙ୍କର ଦାସ, ସେ କହିଲେ ଯେ ଆପଣ ଯାହା କଲେ, ଆପଣଙ୍କର ଶାସନ କ୍ଷେତ୍ରରେ ଆପଣ କ'ଣ କ'ଣ କରୁଛନ୍ତି ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହୁନାହିଁ, ମାତ୍ର ଆପଣଙ୍କର ଯେଉଁ ବ୍ୟକ୍ତିଗତ ଜୀବନରେ ଆପଣ ଯାହା କଲେ, ନିଜର ଭାଇଙ୍କର ସ୍ତ୍ରୀଙ୍କୁ ଆପଣ ଯେଉଁ ବାହା ହେଇଛନ୍ତି, ରଖିଛନ୍ତି, ଏହା ଆପଣ ଭଲ କରିନାହାନ୍ତି। ଏ କଥା ସେ ହେରୋଦଙ୍କୁ କହିଲେ। ଯଦି ଆମେ ପଢ଼ିବା 19 ପଦରେ, ସରି, ହଁ, 19 ପଦରେ ପ୍ରକାର ଲେଖାଗଲା, ସେଥିରେ ହେରୋଦିଆ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରୁଥିଲେ, ମାତ୍ର ପାରୁନଥିଲେ। ଏହି ସ୍ଥାନରେ ଆମେ ଦେଖୁଛୁ ହେରୋଦିଆ, ଯିଏକି ହେରୋଦଙ୍କର ଭାଇଙ୍କର ସ୍ତ୍ରୀ, ଯେଉଁ ସମୟରେ ଏଇ କଥା ହେରୋଦିଆ ଶୁଣିଛନ୍ତି, ସେ ଏତେ ପରିମାଣରେ ରାଗି ଯାଉଛନ୍ତି, ଏତେ ପରିମାଣରେ ସେ କ୍ରୋଧ କରୁଛନ୍ତି ଯେ ସେ ଚେଷ୍ଟା କରୁଛନ୍ତି ବାପ୍ତିଜିକ ଯୋହନକୁ ବଧ କରିବା ପାଇଁ। ପ୍ରିୟମାନେ, ଯେଉଁ ସମୟରେ ଆମେ ସ୍ତ୍ରୀମାନଙ୍କର, ଝିଅମାନଙ୍କର ଚରିତ୍ର ବିଷୟରେ ଆମେ କିଛି କହିବା, ତାହେଲେ ସେମାନେ ବହୁତ ରାଗି ଯାଆନ୍ତି, ବହୁତ ବହୁତ ରାଗି ଯାଆନ୍ତି। ସବୁ ସ୍ତ୍ରୀ ଲୋକ ବା ସବୁ ମା ମାନେ, ସବୁ ଭଉଣୀମାନେ ରାଗନ୍ତି ସେ କଥା ମୁଁ କହୁନାହିଁ, ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ ଯେଉଁ ସମୟରେ ବାପ୍ତିଜିକ ଯୋହନ ଏଇ କଥା ହେରୋଦଙ୍କୁ କହିଛନ୍ତି ଆଉ ହେରୋଦିଆ ସେ ଶୁଣିଛନ୍ତି, ସେଇ ସମୟରେ ଏତେ ପରିମାଣରେ ସେ ରାଗି ଯାଉଛନ୍ତି, ପୁରାପୁରି କ୍ରୋଧ କରୁଛନ୍ତି, କେମିତି ଏ ବାପ୍ତିଜିକ ଯୋହନକୁ ମୁଁ ବଧ କରିବି। ସେ ଭୁଲ କରିଛନ୍ତି, ଯାହା କରିବା କଥା ନୁହେଁ ହେରୋଦିଆ ତାହା କରିଛନ୍ତି। ମାତ୍ର ଯେଉଁ ସମୟରେ ତାଙ୍କୁ କୁହାଯାଉଛି ଯେ ଏହା କରିବାଟା ତୁମର ଠିକ ହେଲା ନାହିଁ, ସେ ନିଜକୁ ସଂଶୋଧନ କରିବା କଥା। ବାପ୍ତିଜିକ ଯୋହନ ସେ ପ୍ରଭୁଙ୍କର ଜଣେ ଦାସ, ସେ ସଦ୍ଭକ୍ତ, ସେ ଗୋଟେ ଧାର୍ମିକ ବ୍ୟକ୍ତି, ପରମେଶ୍ୱର ତାଙ୍କ ସହିତ ଅଛନ୍ତି। ସେ ଗୋଟେ କଥା କହିବା ସମୟରେ ତାଙ୍କ ଉପରେ ରାଗି ଯାଉଛନ୍ତି, ତାଙ୍କ ଉପରେ କ୍ରୋଧ କରୁଛନ୍ତି। ଆଜି ଏହି ପ୍ରକାର ଅନେକ ଅଛନ୍ତି, ଯେଉଁ ସମୟରେ ସେମାନଙ୍କର ଚରିତ୍ର ବିଷୟରେ କିଛି କୁହାଯାଏ, ସେହି ସମୟରେ ସେମାନେ ଏତେ ପରିମାଣରେ ରାଗିଯାଆନ୍ତି। ସେମାନଙ୍କ ପିନ୍ଧା ଅଡ଼ା ବିଷୟରେ କିଛି କୁହାଯାଏ, ସେମାନଙ୍କର ହେୟାର ଷ୍ଟାଇଲ ବିଷୟରେ କିଛି କୁହାଯାଏ, ସେମାନଙ୍କର ମେକଅପ୍ ବିଷୟରେ କିଛି କୁହାଯାଏ, ସେହି ସମୟରେ ସେମାନେ ଏତେ ପରିମାଣରେ ସେମାନେ ରାଗିଯାଆନ୍ତି ଯେ ସମ୍ଭବ ହେଲେ ସେଇ ସ୍ଥାନରେ ହିଁ ଯେଉଁମାନେ ଏ ପ୍ରକାର କଥା କହୁଛନ୍ତି ତାଙ୍କୁ ଜୀବନରେ ମାରିଦେବା ପାଇଁ ସେମାନେ ଇଚ୍ଛା କରନ୍ତି। ପ୍ରିୟମାନେ, ଏହା ବିଲକୁଲ ଭଲ ନୁହେଁ। ଆମେ ଭୁଲ କରିବା, ଆଉ ଯଦି କେହି ଆମର ଭୁଲକୁ ଯଦି ଆମକୁ କହୁଛନ୍ତି, ଏମିତି କରିବାଟା ଭଲ ନୁହେଁ। ବାପ୍ତିଜିକ ଯୋହନ ହେରୋଦିଆଙ୍କୁ ଯାଇକିନା କହିନାହାନ୍ତି। ବାପ୍ତିଜିକ ଯୋହନ ସେ ହେରୋଦଙ୍କୁ କହିଲେ ମାତ୍ର ଏଇ କଥା ହେରୋଦିଆଙ୍କୁ ବାଜୁଛି। ମାତ୍ର ଆମେ ଯେହେତୁ ସମୟ ପଢୁଛୁ, ଆମେ 20 ପଦ ଲେଖାଗଲା, କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ମାତ୍ର ହେରୋଦିଆ ବଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ହେରୋଦଙ୍କୁ କହିଲେ ଯେ ଆପଣ ଯାହା କରୁଛନ୍ତି, ଆପଣ ରାଜା ହେଲେ ମଧ୍ୟ ଆପଣ ଯାହା କରିଛନ୍ତି ତାହା ଠିକ ନୁହେଁ। ମାତ୍ର ସେଇ ହେରୋଦ ତାଙ୍କର କଥା ଶୁଣିଲା ପରେ ସେ ଜାଣିଛନ୍ତି ଯେ ବାପ୍ତିଜକ ଯୋହନ ଜଣେ ଧାର୍ମିକ ବ୍ୟକ୍ତି, ଜଣେ ପବିତ୍ର ବ୍ୟକ୍ତି, ପ୍ରଭୁଙ୍କ ଠାରୁ ଆଗତ ବ୍ୟକ୍ତି। ତାଙ୍କର କଥା ଗୁଡ଼ିକ ତାଙ୍କୁ ବାଧୁଛି, ମାତ୍ର ସେ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଏହା ଜାଣି ହେରୋଦ ତାଙ୍କର କଥାକୁ ଶୁଣୁଛନ୍ତି। ମାତ୍ର ହେରୋଦିଆ ଦେଖନ୍ତୁ ସ୍ତ୍ରୀମାନେ, ହେରୋଦିଆ ତାଙ୍କର କଥାକୁ ଶୁଣି ଏତେ ପରିମାଣରେ ରାଗି ଯାଉଛନ୍ତି, ଏତେ ବିରକ୍ତ ହେଉଛନ୍ତି। ଆଉ ଲେଖାଯାଏ ଯେ ତାଙ୍କୁ ସେ ବଧ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ, କେମିତି ତାଙ୍କୁ ମାରିଦେବି। ଆଜି ଅନେକ ମଣ୍ଡଳୀରେ ଏହି ପ୍ରକାର ଘଟଣା ଗୁଡ଼ିକ ଘଟୁଛି। ଏହି ପ୍ରକାର ପ୍ରଚାର ଯେଉଁ ସମୟରେ ପୁଲପିଟରେ ଆସେ, ସେହି ସମୟରେ ଅନେକ ମା ଭଉଣୀମାନେ ସେମାନେ ଏହିସବୁ ପ୍ରଚାର ଗୁଡ଼ିକକୁ ଶୁଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦି ସେମାନଙ୍କର ଚରିତ୍ର ବିଷୟରେ ଯଦି କୁହାଯିବ ନାଇଁ, ଆପଣଙ୍କର ଝିଅ ଟ୍ୟୁସନରୁ ବାହାରୁ ବାହାରୁ ସେ ଫୋନରେ କାହା ସହିତ ଗପୁଛି, ଏ ପ୍ରକାର କଥା କହିଲେ ସେମାନଙ୍କୁ ବହୁତ ରାଗ ଲାଗିଯାଏ। କାହାର ଗାଡ଼ି ପଛଆଡ଼େ ବୁଲୁଛି, ବୁଲୁଥିବେ, ମାତ୍ର ସେମାନେ ବହୁତ ରାଗିଯାଆନ୍ତି। ମାତ୍ର ଏଇଟା ଭଲ ନୁହେଁ। ଏଇଟା ଯଦି ଜଣେ ଧାର୍ମିକ ବ୍ୟକ୍ତି ଆପଣଙ୍କୁ ଯଦି କିଛି କହୁଛନ୍ତି, ତାହେଲେ ଆମକୁ ତାହା ଶୁଣିବାକୁ ପଡ଼ିବ। ଯଦି ଆମେ ରାଗିବା କେମିତି ହେବ? ଯଦି ଆମେମାନେ ପଢ଼ିବା ଗୀତ ସଂହିତା ପୁସ୍ତକ, ଏହାର 141 ଅଧ୍ୟାୟ ପଢ଼ିବା। ଗୀତ ସଂହିତା ପୁସ୍ତକ ମୋ ସହିତ ଆପଣମାନେ ଫିଟେଇବେ, 141 ଅଧ୍ୟାୟ, ଏହାର 5 ପଦ। ଧାର୍ମିକ ଲୋକ ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ। ଏଇ ସ୍ଥାନରେ ଦେଖନ୍ତୁ, ଗୋଟେ ସତ୍ୟ ପ୍ରଭୁଙ୍କର ସେବକ ବା ସେବିକାଙ୍କର ମନୋଭାବ। ଗୋଟେ ଧାର୍ମିକ ବ୍ୟକ୍ତି ମୋତେ ମାରୁ, ମୋତେ ପିଟୁ, ତାହା ମୋ ପ୍ରତି ଦୟା ହେବ ବୋଲି ସେ କହୁଛନ୍ତି। ଆମର ଏଇ ପ୍ରକାର ମନୋଭାବ ରହିବାର ଅଛି। ଯେଉଁ ସମୟରେ ପୁଲପିଟରୁ ଆମେ ଯଦି କୌଣସି ପ୍ରକାର ଅନୁଯୋଗର ବାକ୍ୟ ଶୁଣୁଛୁ, ବିଶେଷ କରି ମା ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହେରୋଦିଆଙ୍କ ପ୍ରତି ରାଗି ଯାଆନ୍ତୁ ନାହିଁ, ପରି ରାଗି ଯାଆନ୍ତୁ ନାହିଁ। ସେ ଭୁଲ କଲେ, ସେ ଯାହା କରିଛନ୍ତି ତାହା ଠିକ କରିନାହାନ୍ତି। ମାତ୍ର ଯେଉଁ ସମୟରେ ତାଙ୍କୁ କୁହାଯାଇ ନାହିଁ, ସେ ଶୁଣୁଛନ୍ତି, ସେ ଏମିତି ଏମିତି କହୁଛନ୍ତି ତୁମ ସ୍ୱାମୀଙ୍କୁ, ତାହେଲେ ସେ ବହୁତ ପରିମାଣରେ ରାଗି ଯାଉଛନ୍ତି। ସେଇ ପ୍ରକାର ରାଗିବା କଥା ନୁହେଁ। ଯଦି ଆପଣ ସତ୍ୟରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ଆଉ ଆପଣ ଜଣେ ଆତ୍ମିକ ଖ୍ରୀଷ୍ଟିଆନ, ତାହେଲେ ଏ ଗୀତ ରଚକ ଯାହା କହୁଛନ୍ତି, ଦାଉଦଙ୍କ ପରି ଆମେ କହିବାର ଅଛି ଯେ ଧାର୍ମିକ ବ୍ୟକ୍ତି ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମୋତେ ଅନୁଯୋଗ କରୁ, ତାହା ମୋ ମସ୍ତକର ତୈଳ ସ୍ୱରୂପ ହେବ, ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ପ୍ରିୟମାନେ, ଯେଉଁ ସମୟରେ ଗୋଟେ ଧାର୍ମିକ ବ୍ୟକ୍ତି ଆମକୁ ପ୍ରହାର କରୁଛନ୍ତି, ଆମକୁ ଅନୁଯୋଗ କରୁଛନ୍ତି, ତାହା ଆମ ପାଇଁ କେତେ ସୌଭାଗ୍ୟର ବିଷୟ। ଆମେ ସେଇ ସବୁ ଅନୁଯୋଗକୁ ଆମେ ଶିରୋଧାର୍ଯ୍ୟ କରିବା କଥା। ସେଇ ସବୁ ଅନୁଯୋଗକୁ ଆମେ କ'ଣ କରିବା କଥା? ମାନି ନେବା କଥା। ଧନ୍ୟବାଦ ଆଜ୍ଞା, ଆପଣ ମୋତେ ଏତେ ପ୍ରେମ କରୁଛନ୍ତି, ମୁଁ ଏହା ଭୁଲ କରୁଥିଲି, ମାତ୍ର ଆପଣ ମୋତେ ସଜାଡ଼ୁଛନ୍ତି, ଏହି ପ୍ରକାର କହିବାର ଅଛି। ମାତ୍ର ସେଇ ପ୍ରକାର ହେଇପାରୁନାହିଁ। ମାତ୍ର କ'ଣ ହେଉଛି, ଯଦି ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 14 ଅଧ୍ୟାୟ, 14 ଅଧ୍ୟାୟର ଆମେ 8 ପଦ ପଢ଼ିବା। ଆଉ ସେ ଆପଣା ମାତାର ଶିକ୍ଷାରେ ପଡ଼ି କହିଲା, ବାପ୍ତିଜକ ଯୋହନଙ୍କର ମସ୍ତକ ଏଠାରେ ଗୋଟିଏ ଥାଳିରେ ମୋତେ ଦିଅନ୍ତୁ। ଏତେ କ୍ରୋଧ ହେରୋଦିଆଙ୍କର ଥିଲା ଯେ ସେ ନିଜର ଝିଅକୁ ଡ୍ୟାନ୍ସ ଶିଖାଉଛନ୍ତି, ଆଉ ଡ୍ୟାନ୍ସ ଶିଖାଇଲା ପରେ ସେହି ଝିଅ ହେରୋଦଙ୍କର ଜନ୍ମଦିନ ସମୟରେ ସବୁ ସଭା ଆଗରେ ଯାଇକିନା ସେ ନୃତ୍ୟ କରୁଛି। କୋଉ ପ୍ରକାର ଭାବରେ ସେ ନୃତ୍ୟ କରୁଛି, ଆମେ ତାହା ଜାଣିନାହୁଁ। ମାତ୍ର ରାଜାମାନଙ୍କ ସମ୍ମୁଖରେ ଯେଉଁ ପ୍ରକାର ପୋଷାକ ପିନ୍ଧି ନୃତ୍ୟ କରାଯାଏ, ତାହା ଅଶ୍ଳୀଳ ପୋଷାକ ଥାଏ। ଗୋଟିଏ ମା ନିଜର ବା ଗୋଟିଏ ସ୍ତ୍ରୀ ନିଜର କ୍ରୋଧକୁ ସଫଳ କରିବା ପାଇଁ କେଉଁ ପ୍ରକାର ଉପାୟ ଗୁଡ଼ିକ ପାଞ୍ଚୁଛନ୍ତି। ନିଜ ଝିଅକୁ ଡ୍ୟାନ୍ସ ଶିଖେଇ, ହେରୋଦଙ୍କର ଜନ୍ମଦିନ ସମୟରେ ଝିଅକୁ ନାଚିବା ପାଇଁ ପଠେଇ, ଆଉ ଯେଉଁ ସମୟରେ ନାଚିଲା ପରେ ରାଜା ମୁଗ୍ଧ ହେଇଯାଉଛନ୍ତି, ଝିଅ ଆସିକିନା ପଚାରୁଛନ୍ତି, ମା, ଏ ପ୍ରକାର ଆମର ବାବା କହୁଛନ୍ତି ଯେ ଯାହା ଦରକାର ମୁଁ ତୁମକୁ ଦେବି, ମୁଁ କ'ଣ ମାଗିବି କୁହ। ସେତେବେଳେ ହେରୋଦିଆ ନିଜ ଝିଅକୁ ଶିଖାଉଛନ୍ତି, ଯାଅ, ବାପ୍ତିଜକ ଯୋହନଙ୍କର ମସ୍ତକ ତୁମେ ମାଗ। ପ୍ରିୟମାନେ, ସ୍ତ୍ରୀମାନେ କେତେବେଳେ ବହୁତ ରାଗି ଯାଆନ୍ତି? ଯେଉଁ ସମୟରେ ସେମାନଙ୍କର ଭୁଲକୁ ସେମାନଙ୍କୁ ଦେଖା ଦିଆଯାଏ, ସେମାନଙ୍କର ପୋଷାକ ବିଷୟରେ ସେମାନଙ୍କୁ କୁହାଯାଏ, ସେମାନଙ୍କ କଥାବାର୍ତ୍ତା ବିଷୟରେ ସେମାନଙ୍କୁ କୁହାଯାଏ। ଭୁଲ ଥିଲେ ମଧ୍ୟ ସେମାନେ ଭୁଲକୁ ମାନନ୍ତି ନାହିଁ। ସବୁ ମା ଭଉଣୀମାନେ, ସବୁ ସ୍ତ୍ରୀମାନେ ଏ ପ୍ରକାର କରନ୍ତି, ଏହା ମୋର କହିବାର ନାହିଁ। ଆଉ ଏଇ ପ୍ରକାର କେହି ନ କରନ୍ତୁ, ଏହା ହିଁ ଆମମାନଙ୍କର ପ୍ରାର୍ଥନା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ଯଦି କେହି ଆମକୁ ଅନୁଯୋଗ କରୁଛନ୍ତି, ଆମର ଭୁଲକୁ ଦେଖାଉଛନ୍ତି, ତୁମେ ଏମିତି ପିନ୍ଧିବା କଥା ନୁହେଁ, ତୁମେ ସେମିତି ପିନ୍ଧିବା କଥା, ତୁମେ ଏମିତି ପିନ୍ଧିଲେ ତୁମେ ଆଉ ଭଲ ଲାଗିବ, ପ୍ରଭୁଙ୍କର ଗୌରବ ହେବ, ତାହେଲେ ଆମେ ସେସବୁ ବିଷୟ ଗୁଡ଼ିକକୁ ଆମମାନେ ରାଗି ନ ଯାଇ ଆମେ କ'ଣ କରିବାର ଅଛି? ତାହାକୁ ଶିରଧାର୍ଯ୍ୟ କରିବାର ଅଛି। ହେରୋଦିଆଙ୍କ ପରି ହେବାର ନାହିଁ ଆମେ। ହେରୋଦିଆ କି ପ୍ରକାର ସ୍ତ୍ରୀ ଲୋକ ଆପଣ ଦେଖିଲେ। ସେ ଏଇ ପ୍ରକାର କ୍ରୋଧ ତାଙ୍କର ରହିଛି, ସେ କ୍ରୋଧକୁ ଭୁଲି ନାହାନ୍ତି। ସେ ମନ ଭିତରେ ଶୋଇଲା ବେଳେ ତାଙ୍କୁ ସେ ବିଷୟରେ ମନେ ପଡୁଛି, ଖାଇଲା ବେଳେ ତାଙ୍କୁ ସେ ବିଷୟରେ ମନେ ପଡୁଛି, ତାକୁ ପାନେ ଦେବି, ସେ ମୋ ବିଷୟରେ ଏମିତି କହିଛି, ମୁଁ କ'ଣ କମ୍ ଲୋକ କି? ମୁଁ ତାର ଜୀବନ ନେବାଟା ନେବି, ତାକୁ ବର୍ବାଦ କରିବାଟା କରିବି। କୁହନ୍ତୁ, ବାପ୍ତିଜକ ଯୋହନ ବର୍ବାଦ ହେଲେ ନା ହେରୋଦିଆ ବର୍ବାଦ ହେଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଯାହା କହେ, ସତ୍ୟ ପ୍ରଭୁଙ୍କର ସେବକମାନେ ତାହା କହନ୍ତି। ଆଉ ଯେଉଁମାନେ ସତ୍ୟ ପ୍ରଭୁଙ୍କ ସେବକମାନେ ଯାହା କହନ୍ତି, ଆମକୁ ବାଧିପାରେ, ମାତ୍ର ତାହା ଆମର ମଙ୍ଗଳ ନିମନ୍ତେ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁ ସମୟରେ ଆମେ ଏଇ ପ୍ରକାର ଅନୁଯୋଗର ବାକ୍ୟ ଗୁଡ଼ିକ ଆମେ ଶୁଣୁଛୁ, ବିଶେଷ କରି ମା ଭଉଣୀମାନେ, ଆପଣମାନେ ରାଗି ଯାଆନ୍ତୁ ନାହିଁ। ଆପଣ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜକୁ ନତ କରନ୍ତୁ, ନିଜକୁ ନମ୍ର କରନ୍ତୁ। ଆଉ ଗୋଟିଏ ପ୍ରକୃତରେ ଗୋଟିଏ ସଦ୍ଭକ୍ତ ସ୍ତ୍ରୀମାନେ, ଝିଅମାନେ, ମା ମାନେ ଯେଉଁ ପ୍ରକାର ଭାବରେ ରହିବା କଥା, ସେଇ ପ୍ରକାର ରହିବାଟା ହିଁ ଆମମାନଙ୍କୁ ଭଲ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କୁ ବହୁତ ସୁନ୍ଦର ମା ଭଉଣୀମାନଙ୍କୁ ତୁମେ ଦେଇଛ, ସେମାନଙ୍କ ନିମନ୍ତେ ମୁଁ ତୁମର ଗୌରବ ଓ ମହିମା କରେ। ହେରୋଦିଆଙ୍କର ଚରିତ୍ର ଆମର କୌଣସି ମା ଭଉଣୀଙ୍କର ଜୀବନରେ ନ ଆସୁ। ହଁ ପ୍ରଭୁ, ପ୍ରତ୍ୟେକ ମା ଭଉଣୀମାନଙ୍କର ଚରିତ୍ର ମରିୟମଙ୍କ ପରି ଚରିତ୍ର ହେଉ, ଏଷ୍ଟରଙ୍କର ପରି ଚରିତ୍ର ହେଉ, ଏହା ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ମହାନ ପରମେଶ୍ୱର। ପ୍ରଭୁ, ଏହି ପ୍ରକାର ଚରିତ୍ରବାନ ମା ଭଉଣୀମାନେ ଆମକୁ ଦେଇଛ ପ୍ରଭୁ, ଧନ୍ୟବାଦ। ପ୍ରଭୁ, ସେମାନଙ୍କର ସବୁ ବିଷୟ ନେଇ ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।